ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ବଡ଼ ଖବର। ମୁମ୍ବାଇ ସିଏସଟି ଷ୍ଟେସନରେ ବଡ଼ ଦୁର୍ଘଟଣା ଘଟିଛି। ଫୁଟ୍ ଓଭରବ୍ରିଜ୍ ଧସି ଯିବାରୁ 2 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 23ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଧିକାଂଶ ଲୋକ ଏବେ ବି ଦୁର୍ଘଟଣାଗ୍ରସ୍ତ ହୋଇପଡ଼ିଥିବା ବ୍ରିଜ୍ ତଳେ ଚାପି ହୋଇ ରହିଥିବାର ଆଶଙ୍କା କରାଯାଉଛି। ତେବେ ମୁମ୍ବାଇ ସିଏସଟି ଷ୍ଟେସନରେ ଧସି ଯାଇଛି ବ୍ରିଜ୍ ଏବଂ ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 23ରୁ ଅଧିକ ଲୋକ ଆହତ ହୋଇଛନ୍ତି ଏବଂ ଯାହା ଅନୁମାନ କରାଯାଉଛି ଆହୁରି ମଧ୍ୟ ଏହି ବ୍ରିଜ୍ ତଳେ ଅନେକ ଲୋକ ଚାପି ହୋଇ ରହିଥାଇ ପାରନ୍ତି। ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଏବଂ ଆଶଙ୍କା କରାଯାଉଛି ଆହୁରି ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିପାରେ। କିନ୍ତୁ ବର୍ତ୍ତମାନ 2 ଜଣଙ୍କ ମୃତ୍ୟୁ ହୋଇଥିବାର ସୂଚନା ରହିଛି ଏବଂ 23ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
डिटेल नहीं बोल सकता है, पर है 20 तक है, 20-25 है।
ତେବେ ମୁମ୍ବାଇ ସିଏସଟି ଷ୍ଟେସନରେ ବଡ଼ ଦୁର୍ଘଟଣା ଘଟିଛି।
वार्ड नंबर 4 में है, कैजुअल्टी में है, और वार्ड नंबर 5 में हम लोग एक ही है उधर भी।
ଫୁଟ୍ ଓଭରବ୍ରିଜ୍ ଧସି ଯିବାରୁ 2 ଜଣଙ୍କ ମୃତ୍ୟୁ।
हाँ?
ତେବେ ମୁମ୍ବାଇ ସିଏସଟି ଷ୍ଟେସନରେ ବଡ଼ ଦୁର୍ଘଟଣା। ଫୁଟ୍ ଓଭରବ୍ରିଜ୍ ଧସିବାରୁ 2 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 23ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବର୍ତ୍ତମାନ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ତେବେ ଯାହା ଅନୁମାନ କରାଯାଉଛି ଆହୁରି ମଧ୍ୟ ବ୍ରିଜ୍ ତଳେ ଆହୁରି ଲୋକ ଚାପି ହୋଇ ରହିଥାଇ ପାରନ୍ତି। ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ବର୍ତ୍ତମାନ।
Shiv Sena is ruling BMC for decades now.
Why you ask for a political issue here?
I'm not asking for a political issue, sir. Two people have died.
Don't with I told you, I'm staying in the municipal corporation.
It's not political for us, sir. Two people have died. It's not political. Sir, authorities are answerable, sir.
That I am also, then that's what I'm saying.
Authorities are answerable.
I am not the authority. You are asking, like you also, I am also supporting that. This should have been done.
Sir, your party is ruling BMC, sir.
Okay, sir, how do I know what is?
आपकी सत्ता में आपकी BJP के साथ महाराष्ट्र सरकार में भी सत्ता है, sir.
Then I don't want to answer.
Sir, आप लोग you are sharing the power with BJP at state level.
Don't go on asking like this.
BMC is under you, sir. You guys have to react.
पहिली गोष्ट अशी आहे ना.
ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତାକାଲି ବରଗଡ଼ ଆସୁଛନ୍ତି ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଗସ୍ତକୁ ନେଇ ନେତା, କର୍ମୀ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ସାଧାରଣ ନିର୍ବାଚନ ଲାଗି ବି ରାହୁଲ ବଜାଇବେ ବିଗୁଲ। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ଶକ୍ତି ମନ୍ତ୍ରୀ କହିଛନ୍ତି ଗସ୍ତ ହେବ ପ୍ରଭାବହୀନ।
ଆସନ୍ତାକାଲି ବରଗଡ଼ ଆସୁଛନ୍ତି ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସଦର ବ୍ଲକ ନୂଆ ସରସରା ପଡ଼ିଆରେ ଅନୁଷ୍ଠିତ ହେବ ପରିବର୍ତ୍ତନ ସଂକଳ୍ପ ସମାବେଶ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ସମାବେଶରେ ବେକାରୀ ସମସ୍ୟା, ଶିକ୍ଷା, ଧାନର ଏମ୍ଏସ୍ପି ବୃଦ୍ଧି, କୃଷି ଋଣ ଛାଡ଼ ସହ ଅନ୍ୟାନ୍ୟ ପ୍ରସଙ୍ଗ ଉଠାଇବେ ରାହୁଲ।
ପରିବର୍ତ୍ତନ ସଂକଳ୍ପ ସମାବେଶ। ପରିବର୍ତ୍ତନ ଉଦ୍ଦେଶ୍ୟ ହେଲା, ଲୋକେ ବର୍ତ୍ତମାନ 18 ବର୍ଷ 19 ବର୍ଷ ଶାସନ ରହିକରି ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି ଓଡ଼ିଶାରେ। ତା ପାଇଁ ଗୋଟେ ସଂକଳ୍ପ ଆମେ ବି କରୁଛୁ।
ଯେହେତୁ ରାହୁଲ ଗାନ୍ଧୀ ଆମର ପରିବାରର ମୁଖିଆ, ସେତେବେଳେ ଆଇବାର ତାକୁ ଶୁଣବାର୍ ଲାଗି ଲୋକଙ୍କୁ ବହୁତ ପ୍ରକାର, ମାନେ ଆପଣ ଭାବି ବି ନାଇଁ ପାରବେ, ଆମେ କଳ୍ପନା ବି କରି ନାଇଁ ପାରବାର୍ ଯେ ଆମେ ଏଇ ପ୍ରକାର ରେସ୍ପନ୍ସ ଲୋକମାନଙ୍କୁ ପାଇମୁ। ରାହୁଲ ଗାନ୍ଧୀ ଲୋକ ଦେଖବାର୍ ଲାଗି ଏତେ ଏକ୍ସାଇଟେଡ୍ ଅଛନ୍। ଲୋକମାନେ ଆମକୁ ସ୍ୱତଃପ୍ରବୃତ୍ତ ହିସାବରେ ଗାଡ଼ି ଫୋନ୍ କରି ମାଗୁଛନ୍, ଦାଦା ଆମକୁ ଗାଡ଼ି ଦିଅ, ଆମକୁ ଆମେ ଲୋକ ରାହୁଲ ଗାନ୍ଧୀ ଦେଖିଯିମୁ।
ଛତିଶଗଡ଼ ରାୟପୁରରେ କାର୍ଯ୍ୟକ୍ରମ ସାରି ଦିନ 1ଟାରେ ପହଞ୍ଚିବେ ରାହୁଲ। ଗସ୍ତ ପରିପ୍ରେକ୍ଷୀରେ ମୁତୟନ ହେବେ 18 ଜଣ ଇନ୍ସପେକ୍ଟର, 18 ଜଣ ଡିଏସ୍ପିଙ୍କ ସହ SI, ASI, constable, traffic constable, home guard ସମେତ 30 ପ୍ଲାଟୁନ୍ ଫୋର୍ସ। ସଭାସ୍ଥଳର ଭିଡିଓ ରେକର୍ଡିଂ ବ୍ୟବସ୍ଥା ବି କରାଯାଇଛି। ସେପଟେ ରାହୁଲଙ୍କ ଗସ୍ତ ପ୍ରଭାବହୀନ ବୋଲି ପ୍ରତିକ୍ରିୟା ରଖିଛନ୍ତି ଶକ୍ତି ଓ ଶ୍ରମ ମନ୍ତ୍ରୀ।
ଆମେ ସେଥିରେ ମୋବିଲାଇଜ୍ କରିଛୁ, 24 ପ୍ଲାଟୁନ୍ ଫୋର୍ସ ମୋବିଲାଇଜ୍ କରୁଛୁ, ଆଉ 18 ଜଣ ଇନ୍ସପେକ୍ଟର ଆଣୁଛୁ, ଆଉ 18 ଜଣ ଡିଏସ୍ପି ମଧ୍ୟ ଆମେ ଆଣୁଛୁ। ଆଉ ଅନ୍ୟ ଆମ ଜିଲ୍ଲା ଭିତରୁ କନେଷ୍ଟବଳ, ହାବିଲଦାର ଆଉ ଅନ୍ୟାନ୍ୟ ଫୋର୍ସ ସେଗୁଡ଼ା ମଧ୍ୟ ପ୍ରାୟ 30 ପ୍ଲାଟୁନ୍ ପାଖାପାଖି ରହୁଛି।
ରାହୁଲ ଗାନ୍ଧୀ ଆସିଲେ ମଧ୍ୟ କିଛି ଆମର ବିଜୁ ଜନତା ଦଳ ଉପରେ ଫରକ ପଡ଼ିବ ନାହିଁ। ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଯେତିକି ହେବ, ଅଧିକ ବଢ଼ିବ, ମାନେ ବିଜୁ ଜନତା ଦଳର ଭୋଟ ମାର୍ଜିନ୍, ମାନେ ୱିନିଂ ମାର୍ଜିନ୍ଟା ସେତିକି ଅଧିକା ବଢ଼ିବ।
ରାହୁଲଙ୍କ ଗସ୍ତକୁ ନେଇ କଂଗ୍ରେସ ଶିବିରରେ ଖେଳିଛି ଉତ୍ସାହ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଶେଷରେ କଳ୍ପନା ଜଳ୍ପନାର ଅବସାନ ଘଟିଛି। ନୂଆଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଦଳରେ ସାମିଲ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଓଡ଼ିଶା ପ୍ରଭାରୀ ଅରୁଣ ସିଂ। ଏଥିସହିତ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଏବଂ ବିଜେପି ବିଧାୟକ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ଉପସ୍ଥିତ ଥିଲେ। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ କିଛିଦିନ ପୂର୍ବରୁ ଦାମୋଦରଙ୍କୁ ବିଜେଡିରୁ ବହିଷ୍କାର କରାଯାଇଥିଲା।
In the interest of the state and its people, I decided that I should join Bharatiya Janata Party because at the moment the Prime Minister of India, Mr. Narendra Modi, and the President of the party, Mr. Amit Shah, they are visibly giving good governance, good leadership to the country. So I should join there. I felt it and I joined. I do not know how I will be utilized, I will be helpful. But with all sincerity, I will serve the party.
Vote ଦେବାକୁ ଆଉ ଭୟ ନାହିଁ। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ବଦଳିଛି ଚିତ୍ର। ଗୁରୁପ୍ରିୟା ସେତୁ ଏବଂ ସୁରକ୍ଷାକର୍ମୀଙ୍କ ମୁତୟନ ପରେ ଲୋକଙ୍କ ନିକଟରେ ନକ୍ସଲ ଭୟ କମିଛି। ପୂର୍ବ ଅପେକ୍ଷା ସଚେତନ ହୋଇଛନ୍ତି ଲୋକେ। ପ୍ରତିଥର ଭୋଟିଂରେ ଲୋକଙ୍କ ଭାଗିଦାରୀ ବଢ଼ିବାରେ ଲାଗିଛି। ଏଥର ମତଦାନ ପ୍ରତିଶତ ଆହୁରି ବଢ଼ିବ ବୋଲି ଆଶା କରାଯାଉଛି।
ବଦଳିଛି ସ୍ୱାଭିମାନ ଅଞ୍ଚଳର ନକ୍ସା। ନିର୍ଭୟରେ ରହୁଛନ୍ତି ଲୋକେ। ଭୋଟ ପାଇଁ ଭୟ ନାହିଁ। ଦିନ ଥିଲା ମାଓ ଭୟରେ ଏଠାରେ ଭୋଟ ଦେବାକୁ ଭୟ କରୁଥିଲେ ଲୋକେ। ଏବେ କିନ୍ତୁ ବଦଳିଛି ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳର ଛବି। ଖତମ ହୋଇଛି ମାଓ ରାଜନୀତି। ଦିନ ରାତି ପଇଁତରା ମାରୁଛନ୍ତି ବିଏସ୍ଏଫ୍, ଏସ୍ଓଜି, ଡିଭିଏଫ୍ ଯବାନ। ସବୁକିଛି ସମ୍ଭବ ହୋଇଛି ଗୁରୁପ୍ରିୟା ସେତୁ ଯୋଗୁଁ।
ମାଓଦରାମ୍ୟ ଏବଂ ବିଚ୍ଛିନ୍ନାଞ୍ଚଳ ପାଇଁ ଚର୍ଚ୍ଚିତ ଥିବା ନିର୍ବାଚନ ମଣ୍ଡଳୀ ହେଉଛି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ, ଯେଉଁଠି 50%ରୁ କମ୍ ପୋଲିଂ ମାଓ ଭୟରେ ହୋଇପାରୁନଥିବା ବେଳେ ଏବେ ଗୁରୁପ୍ରିୟା ସେତୁ ହେବା ଫଳରେ ସାଧାରଣ ଜନତାଙ୍କ ମଧ୍ୟରେ ଉତ୍କଣ୍ଠା ଏବଂ ଉତ୍ସାହ ଜାଗି ଉଠିଛି। ପୋଲିସର ଚପର ଏବଂ ଜନତା ପାଇଁ ଏବଂ ଜାନବାଇରେ ବିଏସ୍ଏଫ୍ କ୍ୟାମ୍ପର ସ୍ଥାପନ ଏବେ ସାଧାରଣ ଜନତାଙ୍କ ମନରେ ଉତ୍କଣ୍ଠା ଭରି ଦେଇଛି।
ବିଚ୍ଛିନ୍ନାଞ୍ଚଳ ଯୋଗୁଁ ଥିଲା ମାଓବାଦୀଙ୍କ ଦବଦବା। ଭୋଟିଂରୁ ବିରତ ରହିବାକୁ ଲୋକଙ୍କୁ ଧମକ ଦେଉଥିଲେ ମାଓବାଦୀ। ଭୟରେ ପୋଲିଂ ବୁଥକୁ ଯାଉନଥିଲେ ଲୋକେ। କାମ କରୁନଥିଲା ସରକାରଙ୍କ ସଚେତନତା କାର୍ଯ୍ୟକ୍ରମ। 2004ରେ ଏଠାରେ ଭୋଟିଂ ହୋଇଥିଲା ମାତ୍ର 59%, କିନ୍ତୁ ମାଓ ଭୟରେ 2009ରେ ଏହା 51%କୁ କମି ଆସିଥିଲା। କିନ୍ତୁ ସରକାରଙ୍କ ସଚେତନତା ଓ ସୁରକ୍ଷାକର୍ମୀଙ୍କ ମୁତୟନ ଫଳରେ 2014ରେ ଏହା 69%କୁ ବୃଦ୍ଧି ପାଇଥିଲା। ଏବେ ପରିସ୍ଥିତି ଅଲଗା। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଅନେକ ରାସ୍ତା ସହ ସାରକୁ ବନ୍ଧ ଝୁଲା ପୋଲ ଶେଷ ହେଲାଣି। ବିକାଶକୁ ନେଇ ଉତ୍ସାହିତ ଲୋକେ। ଜନପ୍ରତିନିଧିମାନେ ଏଠାରେ ପହଞ୍ଚି ପ୍ରଚାର କରିବା ଆରମ୍ଭ କଲେଣି। କିଛିଦିନ ତଳେ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ଜନତାପାଇ ଗସ୍ତ ଅଞ୍ଚଳବାସୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ତେଣୁ ଏଥର ମତଦାନ ପୂର୍ବ ଅପେକ୍ଷା ବଢ଼ିବ ବୋଲି ଆଶା କରାଯାଉଛି।
ବିଗତ ଦିନରେ ଯାହା ପୋଲିଂ ହେଉଥିଲା ତାଠୁ ବର୍ତ୍ତମାନ ଦିନକୁ ଦିନ ଭୋଟର ବଢ଼ିବାରେ ଲାଗିଛି। ଯେହେତୁ ଲୋକମାନେ ବି ସଚେତନ ହେଇଗଲେଣି। କଟକ ଏରିଆରେ ବି ଭୋଟିଂ ପୋଲିଂ ହେଉନଥିଲା, ସେ ଏରିଆରେ ବି କ୍ୟାମ୍ପ ଫ୍ୟାମ୍ପ ବସେଇକି ସୁରକ୍ଷା ଦେବା ପାଇଁ ସୁରକ୍ଷା ବାହିନୀ ରହିଛନ୍ତି।
ସବୁ ଜାଗାରେ କେମିତି ଭୋଟ ଦେବୁ ସମସ୍ତଙ୍କର ଗୋଟେ ଇଚ୍ଛା ରହୁଛି। ତେଣୁ ସବୁଆଡ଼ୁ ଯେଉଁ ଯେଉଁ ଲୋକମାନେ ଅଛନ୍ତି ଭୋଟ ପ୍ରତି ବର୍ତ୍ତମାନ ଆଗ୍ରହ ବଢ଼ିଯାଇଛି। ବିଶେଷ କରି ଯୁବ ସମାଜ ଆଉ ସବୁ ଗାଁ ଗହଳି ଅଞ୍ଚଳର ଲୋକ ସମସ୍ତେ ଭୋଟ ଦେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ସବୁଠୁ ବଡ଼ ଉପଲବ୍ଧିଟା ହେଉଛି ଆମର ଗୁରୁପ୍ରିୟା ବ୍ରିଜ୍, ତା ସହିତ ମେନ୍ କନେକ୍ଟିଭିଟି ଆପଣମାନଙ୍କର ଯେଉଁ ମୁଖ୍ୟ ଜିଲ୍ଲାର ମୁଖ୍ୟ ରାସ୍ତା ଏବଂ ଗଳି ରାସ୍ତା ଗୁଡ଼ାକ ଯେଉଁ ରହିଛି, ସେଗୁଡ଼ାକ ମେନ୍ ମେନ୍ ରାସ୍ତା ବାଲିମେଳାରୁ ଚିତ୍ରକୋଣ୍ଡା କୁହନ୍ତୁ, ବାଲିମେଳାରୁ ଗୋବିନ୍ଦପାଲି କୁହନ୍ତୁ କିମ୍ବା ବାଲିମେଳାରୁ ମାଲକାନଗିରି କୁହନ୍ତୁ, ତା ସହିତ ଆପଣଙ୍କର ନାକାମାମୁଡ଼ି ରାସ୍ତା ଏବଂ ବଣ୍ଡାଘାଟି ରାସ୍ତା ବି ବର୍ତ୍ତମାନ ଚାଲିଛି ଏବଂ ଗୋବିନ୍ଦପାଲି ରାସ୍ତା ବି ଚାଲିଛି।
ଜାନବାଇ ଓ ଜନ୍ତାପାଇରେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ପରେ ଏବେ ମାଓବାଦୀଙ୍କ ଭୟ ନାହିଁ। ଜିଲ୍ଲାରେ ନିର୍ବାଚନ ପାଇଁ ଅଧିକା ଫୋର୍ସ ଅଣାଯାଇଛି। ଏସ୍ଓଜି, ଡିଭିଏଫ୍ ଓ ବିଏସ୍ଏଫ୍ ପକ୍ଷରୁ ମାଓପ୍ରବଣ ଅଞ୍ଚଳରେ ଅପରେସନ ଜୋରଦାର କରାଯାଇଛି। ଆନ୍ଧ୍ର ଓଡ଼ିଶା ପୋଲିସ ପକ୍ଷରୁ ମିଳିତ ଅପରେସନ କରାଯାଉଛି।
ମାଲକାନଗିରିରେ ବର୍ତ୍ତମାନ 4 ବାଟାଲିୟନ ବିଏସ୍ଏଫ୍ ଫୋର୍ସ ଅଛି, ତା ସହିତ ଡିଭିଏଫ୍ ଆଉ ଏସ୍ଓଜି ଟିମ୍ସ ଅଛି। ଆଣ୍ଟି ମାଓଇଷ୍ଟ ଅପରେସନ୍ସ କରିବୁ ଆଉ ଆମେ ଚେଷ୍ଟା କରିବୁ କି ଯେଉଁ ଆମର ସବୁ ବୁଥ୍ ଅଛି, ସବୁ ଯେଉଁ ଇଲେକ୍ସନ୍ ଅଛି, ସେଇଟା ପିସଫୁଲ୍ ରହିବ।
ସ୍ୱାଭିମାନ ଅଞ୍ଚଳରେ ଏବେ ସୁରକ୍ଷିତ ଅନୁଭବ କରୁଛନ୍ତି ଲୋକେ। ଆଗକୁ ନିର୍ବାଚନ, ଯାହା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ନିର୍ବାଚନ ସମୟରେ ସୁରକ୍ଷା ଏବଂ ସମନ୍ୱୟ ରକ୍ଷା ପାଇଁ ପ୍ରସ୍ତୁତି ବୈଠକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଏସ୍ଡିପିଓଙ୍କ କାର୍ଯ୍ୟାଳୟ ପରିସରରେ ଓଡ଼ିଶା ଆନ୍ଧ୍ର ପୋଲିସ ପକ୍ଷରୁ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଆନ୍ଧ୍ର ପାଲକୋଣ୍ଡା ଏସ୍ଡିପିଓ ଡକ୍ଟର ପ୍ରେମ କାଜଲ ଯୋଗ ଦେଇଥିଲେ। ଆସନ୍ତା ନିର୍ବାଚନ ସମୟରେ ଉଭୟ ରାଜ୍ୟର ପୋଲିସ ସମନ୍ୱୟ ରକ୍ଷା କରି କିଭଳି ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିହେବ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଏ ବୈଠକରେ ଉଭୟ ରାଜ୍ୟର ସୀମାବର୍ତ୍ତୀ ଥାନା ଅଧିକାରୀ ଯୋଗ ଦେଇଥିଲେ। ମାଓବାଦୀମାନଙ୍କ ଗତିବିଧି, ଚୋରା ମଦ କାରବାର କରୁଥିବା ବ୍ୟବସାୟୀ ଏବଂ ଅପରାଧୀଙ୍କ ଉପରେ ସତର୍କ ଦୃଷ୍ଟି ରଖିବା ସହିତ ଧରପଗଡ଼ ପାଇଁ ମଧ୍ୟ ଏଠାରେ କରାଯାଇଥିଲା ଆଲୋଚନା।
इंस्पेक्टर्स आए कोत्तूर और पातापट्टनम और मेरे एसएस भी आए। ये कोऑर्डिनेशन मीटिंग में peaceful, fair and free elections होने के लिए क्या क्या इंफॉर्मेशन, एक्सचेंज ऑफ इंफॉर्मेशन, वो इलेक्शन पॉइंट ऑफ व्यू में क्या बातचीत करना है, वो कोऑर्डिनेशन मीटिंग हुआ।
କି ଆଣ୍ଟି ସୋସିଆଲ ଆକ୍ଟିଭିଟି ଅଛି, କାଳେ ଆନ୍ଧ୍ରା ଯାଇ ଡିଷ୍ଟର୍ବ କରିବ ଇଲେକ୍ସନ୍ ସମୟରେ, କିମ୍ବା ତାଙ୍କର କିଏ ଅଛି ଆମ ପଟେ ଆସି ଡିଷ୍ଟର୍ବ କରିବ। ତାପରେ ଆମର ମାଓଇଷ୍ଟ ମୁଭମେଣ୍ଟ କ'ଣ ଅଛି ନା ନାହିଁ। ତା ବ୍ୟତୀତ ଆମର ଯେଉଁ ଚୋରି ଫୋରି ହେଉଛି, ତାଙ୍କର ଯେଉଁ ପ୍ରପର୍ଟି ଅଫେନ୍ସର କ୍ରିମିନାଲ ମାନେ କିଏ ଆଡ଼େ ସେଲ୍ଟର ନେଇଛନ୍ତି କି ଆସିକିରି, ଏବଂ ଜେନେରାଲ ଡିସ୍କସନ୍ ହେଲା ରିଗାର୍ଡ଼ିଂ ଇଲେକ୍ସନ୍ ଉପରେ।
ସେହିପରି ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ଯେଭଳି ତାର କୌଣସି ଉଲ୍ଲଂଘନ ନ ହୁଏ, ସେ ନେଇ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ରହିଛି। ଏହାପରେ ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ ଏବେ ସଜାଗ। ପୁରୀରେ ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଗଠନ କରିଛନ୍ତି ଫ୍ଲାଇଂ ସ୍କ୍ୱାଡ୍। ଜିଲ୍ଲାର 6ଟି ନିର୍ବାଚନ ମଣ୍ଡଳୀ ପାଇଁ 36ଟି ଟିମ୍ ଗଠନ କରାଯାଇଛି। ସେହିପରି ଜିଲ୍ଲା ନିୟନ୍ତ୍ରଣ କକ୍ଷକୁ 06752223237କୁ କଲ୍ କରି ବି ଆଚରଣ ବିଧି ଉଲ୍ଲଂଘନ ବାବଦରେ ଅଭିଯୋଗ ମଧ୍ୟ କରିପାରିବେ।
ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ଉପରେ ନଜର ରଖିବା ପାଇଁ ପୁରୀ ଜିଲ୍ଲାର 6ଟି ନିର୍ବାଚନ ମଣ୍ଡଳୀ ପାଇଁ ଗଠିତ ହୋଇଛି 36ଟି ଫ୍ଲାଇଂ ସ୍କ୍ୱାଡ୍। ସମସ୍ତଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଯୋଗାଯୋଗରେ ରଖାଯାଇଛି। ପ୍ରତି ଫ୍ଲାଇଂ ସ୍କ୍ୱାଡ୍ ସହ static surveillance squad, video surveillance squad ଓ ଭିଡିଓ କଭରେଜ ସ୍କ୍ୱାଡ୍ ଅଛନ୍ତି। ପୁରୀରେ ଜନସାଧାରଣ ମଧ୍ୟ ଜିଲ୍ଲା ନିୟନ୍ତ୍ରଣ କକ୍ଷ ବା କଣ୍ଟ୍ରୋଲ ରୁମ୍କୁ 06752223237କୁ କଲ୍ କରି ସିଧାସଳଖ ଅଭିଯୋଗ କରିବେ। ପୁଣି ଯେଉଁମାନେ ଅନଲାଇନ୍ରେ ଚାହିଁବେ, ସେମାନେ ସି ଭିଜିଲ୍ ଆପ୍ସ ଡାଉନଲୋଡ୍ କରି ଅଭିଯୋଗ ସଂକ୍ରାନ୍ତୀୟ ଫଟୋ ବା ଭିଡିଓ ଅପଲୋଡ୍ କରିପାରିବେ। ଅପଲୋଡ୍ କରିବାର 100 ମିନିଟ୍ ଭିତରେ ଫ୍ଲାଇଂ ସ୍କ୍ୱାଡ୍ ଚଢ଼ଉ କରିବ। ଭୋଟରଙ୍କୁ ପ୍ରଭାବିତ କଲାପରି କାର୍ଯ୍ୟ କରୁଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ ଜ୍ୟୋତି ପ୍ରକାଶ ଦାସ।
ସ୍କ୍ୱାଡ୍ କରାଯାଇଛି। ଏମାନଙ୍କର କାମ ହେଉଛି ଏମାନେ ବିଭିନ୍ନ ଯେଉଁ ତାଙ୍କୁ ଆଲଟେଡ୍ ଏରିଆଜରେ ରହିକିରି ସେମାନେ କିଭଳି ଭାବରେ ଯେଉଁଠି ଭୋଟର୍ସମାନଙ୍କୁ ପ୍ରଲୋଭିତ କରିବା ପାଇଁ ଲାଞ୍ଚ ଏବଂ ଇଲିସିଟ୍ ଲିକରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମଦ ଡିଷ୍ଟ୍ରିବ୍ୟୁସନ୍, ୟାକୁ ସବୁ ଚେକ୍ କରିବେ। ଏବଂ ସେଥିପାଇଁ ପ୍ରଥମ ଥର ପାଇଁ ଏଥର ନିର୍ବାଚନ କମିଶନଙ୍କର ଗୋଟେ ସି ଭିଜିଲ୍ ଆପ୍ ହେଇଛି। ସେଥିରେ ଆପଣଙ୍କର ୟୁଜର ହିସାବରେ ଗୋଟେ ସିଟିଜେନ୍ ସାଙ୍ଗେ ସାଙ୍ଗେ ଯେଉଁଠି ଖବର ପାଇବ, ସେ ତାର ଫଟୋ ସହିତ ଆପଣଙ୍କର କମ୍ପ୍ଲେନ୍ଟାକୁ ଅନଲାଇନ୍ ଦେବ।
ସ୍କ୍ୱାଡ୍ ଜିଲ୍ଲାର ପ୍ରତିଟି ଅଞ୍ଚଳ ବୁଲି ଦଳୀୟ କର୍ମୀ ଓ ପ୍ରାର୍ଥୀଙ୍କର କାର୍ଯ୍ୟକଳାପ ଉପରେ ନଜର ରଖିବ। ଆବଶ୍ୟକ ପଡ଼ିଲେ ଯାଞ୍ଚ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୂର୍ବକ ଟଙ୍କା ବା ନିଶା ସାମଗ୍ରୀ ଜବତ କରିପାରିବ। ଅନିୟମିତତା ନଜରକୁ ଆସିଲେ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିପାରିବାର କ୍ଷମତା ବି ଅଛି ସ୍କ୍ୱାଡ୍ ପାଖରେ। ସ୍କ୍ୱାଡ୍ଙ୍କ ସହ ନିକଟସ୍ଥ ଥାନା ଓ ଥାନା ଅଧିକାରୀମାନେ ବି ରହିବେ। ଚଢ଼ଉ ବେଳେ ଲୋକଙ୍କ ସହ ବନ୍ଧୁତ୍ୱ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର କରିବାକୁ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି।
ଫ୍ଲାଇଂ ସ୍କ୍ୱାଡ୍ ଏବଂ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ଆମର ଡିପ୍ଲୟ ହେଇଛନ୍ତି, ଯେଉଁଥିରେ କି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଟିମ୍ ଲିଡର ରହୁଛନ୍ତି ଏବଂ ପୋଲିସ ପର୍ସନେଲ ସେଥିରେ ସାମିଲ ରହୁଛନ୍ତି। ଏମାନେ ଏକ୍ସାଇଜ୍ ରେଟ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ଅଛି ନିର୍ବାଚନ ସମ୍ବନ୍ଧୀୟ ଅପରାଧ, ତା ଉପରେ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିବେ। ଯେଉଁ କନଷ୍ଟିଚ୍ୟୁଏନ୍ସିରେ ଏବଂ ଯେଉଁ ଅଞ୍ଚଳରେ ଆମକୁ ଲାଗିବ ଆହୁରି କିଛି ଆବଶ୍ୟକତା ଅଛି, ତାହେଲେ ଆମେ ଦରକାର ପଡ଼ିଲେ ଫ୍ଲାଇଂ ସ୍କ୍ୱାଡ୍ ଏବଂ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ସଂଖ୍ୟା ମଧ୍ୟ ବଢ଼ାଇବୁ ଏବଂ ତା ବ୍ୟତୀତ ମଧ୍ୟ ଆମର ଆଇଆଇସି ଏବଂ ଥାନାବାଲାଙ୍କୁ ସଚେତନ କରିଛୁ।
ପୁରୀ ସହରର ପୌରସଂସ୍ଥା ଅଫିସରେ ଆଦର୍ଶ ଆଚରଣ ବିଧି ଅଭିଯୋଗ ପ୍ରକୋଷ୍ଠ ଖୋଲାଯାଇଥିବା ବେଳେ ଫୋନ୍ ଯୋଗେ ଅଭିଯୋଗ ପାଇଁ ଖୋଲାଯାଇଛି କଣ୍ଟ୍ରୋଲ ରୁମ୍। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏପ୍ରିଲ 18ରେ ବରଗଡ଼ ଜିଲ୍ଲାର 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେବ ଭୋଟ। ଏଥିପାଇଁ ଭଟଲି ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀ ଏବଂ ନେତାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଭଟଲି ବିଧାୟକ ତଥା ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂଙ୍କ ମଙ୍ଗଳ ଏବଂ ଦୀର୍ଘାୟୁ କାମନା କରି ଆଜି ଶତାଧିକ କର୍ମୀ ଏବଂ ସମର୍ଥକ 10 ମାଇଲ ଛକରୁ ସୋହେଲା ମା ଦୁର୍ଗା ମନ୍ଦିର ପର୍ଯ୍ୟନ୍ତ କରିଥିଲେ ବାଇକ୍ ଶୋଭାଯାତ୍ରା। ମନ୍ତ୍ରୀ ମଧ୍ୟ ଏଥିରେ ଯୋଗଦେଇ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରିଛନ୍ତି।
ବହୁତ ଥର ବିଧାୟକ ହେଇ ମଧ୍ୟ, 7 ଥର 8 ଥର ବିଧାୟକ ହେଇ ମଧ୍ୟ ଅନେକ ଲୋକ ମନ୍ତ୍ରୀ ପଦ ପାଉନାହାନ୍ତି। କିନ୍ତୁ କର୍ମୀମାନଙ୍କର ଆଶୀର୍ବାଦରେ ମୁଁ ମାନେ ଏବଂ ଲୋକଙ୍କର ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ ମୋତେ ବିଭିନ୍ନ ଦାୟିତ୍ୱ ଦେଇଛନ୍ତି ଏବଂ ୟାର ବାହାରେ ମଧ୍ୟ ବହୁତ ଗୁଡ଼ାଏ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ରୂପେ ମୋତେ ନିୟୋଜିତ କରିଛନ୍ତି।
ଆମର ଯେଉଁ ଭଟଲି ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରୁଥିବା ଭାଇ ସୁଶାନ୍ତ ସିଂଙ୍କର ପ୍ରତି ସମସ୍ତେ ଆକୃଷ୍ଟ ହୋଇ ପାଖାପାଖି 5000 ଲୋକଙ୍କର ଗୋଟେ ର୍ୟାଲି କରି ଆମେ ତାଙ୍କୁ ସ୍ୱାଗତ କରିଥିଲୁ। ନିର୍ବାଚନ ପାଖେଇ ଆସିଥିବାରୁ ଆମେ ସେଥିପ୍ରତି ଗୋଟେ ଝଲକ ଦେଖାଇଛୁ, ବିଶେଷ କରି ଭଟଲି ନିର୍ବାଚନ ପାଇଁ।
କେନ୍ଦୁଝର ସଦର ଥାନା ଅଞ୍ଚଳରେ ଅଷ୍ଟମ ଶ୍ରେଣୀରୁ ପାଠ ଛାଡ଼ିଥିବା ନାବାଳିକା ଗର୍ଭବତୀ ହୋଇଥିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ନାବାଳିକାଙ୍କ ଜଣେ ସମ୍ପର୍କୀୟ ତାଙ୍କ ସହିତ ବହୁଦିନ ଧରି ପ୍ରେମ ସମ୍ପର୍କ ରଖିଥିଲେ। ତେବେ ଯେତେବେଳେ ନାବାଳିକା ଗର୍ଭବତୀ ହୋଇଥିଲେ, ସେତେବେଳେ ସମ୍ପର୍କୀୟଙ୍କ ପରିବାର ନାବାଳିକାକୁ ସ୍ୱୀକାର କରିବାକୁ ଅରାଜି ହୋଇଥିଲେ। ନାବାଳିକାଙ୍କ ପରିବାର ଏତଲା ଆଧାରରେ ସଦର ଥାନା ପୋଲିସ ଅଭିଯୁକ୍ତ ନାବାଳକକୁ ଅଟକ ରଖି ପଚରାଉଚରା କରୁଛି। ବିରୂପା ନଦୀରେ ଗାଧୋଇବା ବେଳେ ଦୁଇ ଜଣ ଯୁବକ ବୁଡ଼ି ଯାଇଛନ୍ତି। କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ ଛୋଟିଠାରେ ନିର୍ମାଣାଧୀନ ନୂଆ ପୋଲ ଘାଟ ନିକଟରେ ଗାଧୋଇବା ସମୟରେ ଆକାଶ କୁମାର ଦାସ ଏବଂ ଦିବ୍ୟଜ୍ୟୋତି ପ୍ରଧାନ ବୁଡ଼ି ଯାଇଛନ୍ତି। ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍ ସହାୟତାରେ ବହୁ ଖୋଜାଖୋଜି କରାଯିବା ପରେ ଆକାଶ ଦାସଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ହେଲେ ଦିବ୍ୟଜ୍ୟୋତି ପ୍ରଧାନଙ୍କ କୌଣସି ପତ୍ତା ମିଳିପାରିନାହିଁ।
ଆମକୁ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସର ଦ୍ୱାରା ସୂଚନା ମିଳିଲା କି ଦୁଇଟା ପିଲା ନଦୀରେ ବୁଡ଼ି ଯାଇଛନ୍ତି। ବୁଡ଼ିବାର ସୂଚନା ମିଳିବା ସାଙ୍ଗେ ସାଙ୍ଗେ ଆମେ ଆସିଲୁ, ଦେଖିଲୁ ଏଠି ଗ୍ୟାଦରିଂ ବହୁତ ଅଛି, ତେଣୁ ଆମେ ଆମ ଅପରେସନ୍ ଆରମ୍ଭ କରିଦେଲୁ। ଡ୍ୟୁରିଂ 15 ମିନିଟ୍ରେ ଆମେ ଗୋଟେ ଡେଡ୍ ବଡ଼ିକୁ ରିକଭର କରିଛୁ।
ବିଜେଡିରୁ ଇସ୍ତଫା ଦେଲେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ନବୀନ ନିବାସ ଯାଇ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ବଳଭଦ୍ର ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସଚିବଙ୍କୁ ଭେଟି ସେ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। 4 ପୃଷ୍ଠାର ଇସ୍ତଫା ପତ୍ରରେ ବିଜେଡି ବିରୋଧରେ ଅସନ୍ତୋଷ ପ୍ରକାଶ କରିଛନ୍ତି ବଳଭଦ୍ର। କହିଛନ୍ତି, ରେଳବାଇ ଇଞ୍ଜିନିୟରିଂ ଚାକିରି ଛାଡ଼ି ବିଜେଡିରେ ଯୋଗଦେଲି, କିନ୍ତୁ ଦଳରେ ଏବେ ତାଙ୍କୁ ଅଣଦେଖା କରାଯାଉଛି। ବିଜେଡିରେ ତାଙ୍କର ଆବଶ୍ୟକତା ଥିବା ଭଳି ସେ ଅନୁଭବ କଲେ ନାହିଁ, ତେଣୁ ସେ ଦଳରୁ ଇସ୍ତଫା ଦେଲେ ବୋଲି କହିଛନ୍ତି। ତେବେ ବିଜେଡିରୁ ଇସ୍ତଫା ଦେବା ପରେ ସେ କେଉଁ ଦଳକୁ ଯିବେ ସେ ନେଇ ସ୍ପଷ୍ଟ କରିନାହାନ୍ତି। ବିଜେଡିରୁ ଇସ୍ତଫା ଦେବା ପରେ ବଳଭଦ୍ର ମାଝୀଙ୍କ ପ୍ରତିକ୍ରିୟା ଦେଇଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ।
ବିଗତ କିଛି ଦିନ ହେଲା ତ ବିଲକୁଲ କୌଣସି ଇନଫର୍ମେସନ୍ ନାହିଁ ଡିସିସନ୍ ମେକିଂରେ, ମିଟିଂରେ। ତେଣୁକରି ଅଣଦେଖା, ବିଲକୁଲ ଅଣଦେଖା କରାଯାଉଥିଲା ଏବଂ ମୋ ସ୍ୱାଭିମାନ ଉପରେ ଆଞ୍ଚ ଆସୁଥିଲା, ତେଣୁକରି ମୁଁ ରିଜାଇନ୍ କରିଛି।
ଅଣଦେଖା କରାଯାଉଥିଲା,
ଝାରସୁଗୁଡ଼ା ବ୍ରଜରାଜନଗର ବିଜେପି ବିଧାୟିକା ରାଧାରାଣୀ ପଣ୍ଡାଙ୍କ ବିରୋଧରେ ବିକ୍ଷୋଭ କରିଛନ୍ତି କିଛି ଦଳୀୟ ନେତା ଏବଂ କର୍ମୀ। ରାଧାରାଣୀଙ୍କ ବିରୋଧରେ ନାରା ଦେବା ସହିତ ତାଙ୍କୁ ବିଜେପି ଟିକେଟ୍ ନ ଦେବା ପାଇଁ ଭୁବନେଶ୍ୱର ଦଳୀୟ କାର୍ଯ୍ୟାଳୟ ସମ୍ମୁଖରେ ଅସନ୍ତୁଷ୍ଟ କର୍ମୀ ଦାବି କରିଥିବା ଜଣାପଡ଼ିଛି। ଅନ୍ୟପଟେ ବିଧାୟିକା ରାଧାରାଣୀ କହିଛନ୍ତି ଯେ 2014 ନିର୍ବାଚନ ସମୟରୁ ଦଳର ଗୋଟିଏ ଗୋଷ୍ଠୀ ତାଙ୍କୁ ବିରୋଧ କରିଆସୁଛି। ହେଲେ ବ୍ରଜରାଜନଗର ବାସିନ୍ଦାଙ୍କ ଆଶୀର୍ବାଦରୁ ସେ ବିଜୟୀ ହୋଇଛନ୍ତି ଏବଂ ଯିଏ ଦଳ ବିରୋଧୀ କାର୍ଯ୍ୟ କରିବ ତାଙ୍କ ବିରୋଧରେ ଦଳ କାର୍ଯ୍ୟାନୁଷ୍ଠାନ ନେବ ବୋଲି ସେ କହିଛନ୍ତି।
ଯେତେବେଳେ ନିର୍ବାଚନରେ ଛିଡ଼ା ହେଲି, ସେତେବେଳେ ବି ମଧ୍ୟ ମୋତେ କିଛି ଲୋକ ବିରୋଧ କରିଥିଲେ, କିନ୍ତୁ ମୁଁ ବିଜୟୀ ହେଲି ଲୋକଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ସହଯୋଗରୁ, ଆଶୀର୍ବାଦରୁ। ବର୍ତ୍ତମାନ ମଧ୍ୟ ଲୋକ ମୋ ସାଙ୍ଗରେ ଅଛନ୍ତି। ଯେଉଁମାନେ ମୋତେ ଗତଥର ବିରୋଧ କରିଥିଲେ, ଏଥର ବି ସେମାନେ ବିରୋଧ କରୁଛନ୍ତି।
କଏଦୀ ଶୁଭ୍ରାଂଶୁ ଦାସଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଗୁରୁବାର ଚୌଦ୍ୱାର ଜେଲ୍ରେ ଅଚାନକ ରେଡ୍ କରିଛି commissionerate police. Police commissioner Satyajit ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରାୟ 4 ପ୍ଲାଟୁନ୍ ଫୋର୍ସ ଏହି ରେଡ୍ କରିଥିଲେ। ମାତ୍ର ରେଡ୍ ପରେ ପୋଲିସକୁ ଜେଲ୍ ଭିତରୁ କିଛି ବି ମିଳିନି। ତେବେ ଜେଲ୍ରେ ବ୍ୟାପକ ନିଶା ଏବଂ ମୋବାଇଲ ଫୋନ୍ କାରବାରର ଭିଡିଓ ଭାଇରାଲ ହୋଇଥିବା ବେଳେ ପୋଲିସ ଖାଲି ହାତରେ ଫେରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜେଲ୍ ଭିତରକୁ ପଶିଲେ ପୋଲିସ କମିଶନର। ଏହାର କିଛି ମିନିଟ୍ ମଧ୍ୟରେ ପଛକୁ ପଛ କରି 18ଟି ଗାଡ଼ି ଜେଲ୍ ମଧ୍ୟକୁ ପଶିଥିଲା, ଯେଉଁଥିରେ ଥିଲେ କଟକ ଡିସିପି, ଅତିରିକ୍ତ ଡିସିପି, 17ଟି ଥାନାର ଅଧିକାରୀଙ୍କ ସହିତ 4 ପ୍ଲାଟୁନ୍ ପୋଲିସ ଫୋର୍ସ। ପ୍ରାୟ ଦେଢ଼ ଘଣ୍ଟାର ଛାନଭିନ୍ ଚାଲିଲା, ହେଲେ ଏହି ଅତର୍କିତ ଛାନଭିନ୍ରେ କିଛି ବି ମିଳିଲାନି ବୋଲି କହିଲେ ପୋଲିସ କମିଶନର।
ସମୟ ଶେଷ ହୋଇଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ନମସ୍କାର।